ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି କେମିତି ଗୋଟେ ନନ୍ଦରେ ଗୋଟେ ପାଣି ଟାଙ୍କି ବନେଇବା, ତ ତା'ର କେତେ ଖର୍ଚ୍ଚ ଆସୁଛି ବା କିଣିବା ପାଇଁ ବେସିକାଲି ନନ୍ଦ କେତେ ଟଙ୍କା ଭିତରେ ଆପଣ କିଣିପାରିବେ, ପ୍ଲସ୍ ଆମର ଯେଉଁ ରହୁଛି ପ୍ଲମ୍ବର ଭାଇ ହୁଅନ୍ତୁ ବା ନନ୍ଦ ବାଲା ଯେଉଁମାନେ କି ବସଉଛନ୍ତି ଆସିକି ଆପଣଙ୍କ ଘରେ, ତ ସେମାନଙ୍କ ଚାର୍ଜେସ୍ କେତେ ରହୁଛି, ପ୍ଲସ୍ ତା ପାଇଁ କ'ଣ କ'ଣ ସାମାନ ଆବଶ୍ୟକ। ଦେଖନ୍ତୁ, ବାଲି, ସିମେଣ୍ଟ, ପ୍ଲସ୍ ଇଟା। ଇଟା ଆମେ ଏଇଥିପାଇଁ ନେଉଛେ କି ଯଦି ଆମେ ଡାଇରେକ୍ଟ ଟାଙ୍କିକି କୌଣସି ଛାତ ଉପରେ ଡାଇରେକ୍ଟ ତା'ର ଛାତ ଲେବୁଲରେ ବସେଇ ଦେଉଛେ, ତ ସେ ଯେଉଁ ଛାତର ପାଣିଟା ଯାଇକି ତା ତଳେ, ପ୍ରାୟ ଟାଙ୍କି ଦେଖିଥିବେ, ଯେଉଁ ଟାଙ୍କିର ତଳେ ଡାଇରେକ୍ଟ ଛାତ ଉପରେ ଯେଉଁ ଟାଙ୍କି ବସିଥିବ, ସେ ଦେଖିବେ ଶିଉଳି ହେଇଥିବ ବା ଗଛ ଉଠି ଯାଇଥିବ ସେ ତଳେ। ତ ଡାଇରେକ୍ଟ ଆମେ ସେ ଟାଙ୍କିକି ନ ବସେଇକି ତାକୁ ଛାତରୁ 1.5 ଫୁଟ ବା 1 ଫୁଟର ଇଟାରେ ଆମେ ଖୁଣ୍ଟି ଟାଇପ୍ର କରିକି ତାକୁ ବସେଇବା, ଯାହାଫଳରେ କି ତା'ର ତଳେ ଯେଉଁ ଗ୍ୟାପ୍ ରହିବ, ତ ସେ ଗ୍ୟାପ୍ରେ ପାଣି, ୱାଟର ଯେଉଁଟାକି ରହୁଛି ବର୍ଷାର ପାଣି, ସେଇଟା ଡ୍ରେନେଜ୍ ହେଇପାରିବ, ପ୍ଲସ୍ ଟାଙ୍କି ବି ଆମର ସୁରକ୍ଷାରେ ରହିପାରିବ। ତ ସେ ବିଷୟରେ ଆମେ ପୁରା ଡିଟେଲ୍ସ ଆପଣଙ୍କୁ ଆଜି ଦେଖେଇବୁ। ତ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆମେ ଆଜି ଆପଣଙ୍କ ପାଇଁ ପୁରା ଡିଟେଲ୍ସ ରଖିଛୁ। ତ ଡେରି ନକରି ଚାଲନ୍ତୁ ଯିବା, ଦେଖିବା କି କେମିତି ଆମେ ଆପଣଙ୍କୁ ସବୁ ବିଷୟରେ ଜଣାଇବୁ।
ତୋର ମୋର ଏଇ ତ ତୋର ମୋର ତୋର ମୋର ତୋର ମୋର।
ତ ଏବେ ଦେଖନ୍ତୁ, ମସଲା ଗୁଳିଆ ପୁରା ସରିଯାଇଛି। ଆଉ ଏବେ ଯିବା ଇଟା ନେଇକି ତାର ଯେଉଁ ତଳ ବେସ୍ଟା ଆମେ ଯେମିତି କହୁଥିଲୁ ଛାତରୁ ହାଇଟ୍ ରଖିବା ପାଇଁ, ତ ସେ ଜିନିଷଟାକୁ ବନେଇବା, ବନେଇକିରି ଆମେ ଆପଣଙ୍କୁ ଦେଖେଇବୁ। ତ ଆମେ ଯେଉଁ ବେସ୍ର ରାଉଣ୍ଡିଂଟାକୁ ନେଇଥିଲେ, ତ ତା ଦେହରେ ତିନିଟା ଗୋଡ଼ କି ଆପଣ ଯଦି ଚାହିଁବେ ଚାରିଟା ଗୋଡ଼ ବନେଇବେ। ତ ସେଇ ହିସାବରେ ତାକୁ ରାଉଣ୍ଡିଂ ନେଇସାରିଲା ପରେ ଇଟାକୁ ଯୋଡ଼େଇ କରିବେ। ତ ଦେଖନ୍ତୁ, ଆମେ ଏମିତି ତିନିଟା ଗୋଡ଼ ବନେଇବୁ, ଯେହେତୁ ଟାଙ୍କିଟା 3 ଫୁଟିଆ ଅଛି, ତ ଟିକେ ଛୋଟ ଅଛି। ତ ଯଦି ଟାଙ୍କି ଆହୁରି ବଡ଼ ସାଇଜ୍ର ହେଇଥିବ, ତ ଆପଣ ଚାହିଁଲେ ଚାରିଟି ଗୋଡ଼ ବନେଇ ପାରିବେ। ତ ସେଇ ଲେବୁଲରେ ଆମେ ନେଉଛେ। ଦେଖନ୍ତୁ କେମିତି ତିନୋଟି ଗୋଡ଼ ବନେଇଛେ ରାଉଣ୍ଡର ମାପ ନେଇ ସାରିଲା ପରେ। ତ ଆସନ୍ତୁ ଏବେ ତାକୁ ଆମେ ଯୋଡ଼େଇ କରିବା। ତ ଫାଷ୍ଟ ଛାତରେ ଇଟା ଯୋଡ଼େଇ କଲା ପୂର୍ବରୁ ତାକୁ ଟିକେ ଚିପିଂ କରିଦେବ ଛାତକୁ। ତା ଦେହରେ ଟିକେ ଭଲ ଭାବରେ ପାଣି ଦେଇ ଦେଇକିରି ତା ଦେହରେ ଟିକେ ଶୁଖିଲା ସିମେଣ୍ଟ ଦେବା। ଶୁଖିଲା ସିମେଣ୍ଟ ଟିକେ ଦିଅ।
ଯେମିତି କହିଲେ ଲୋକ
ଶୁଖିଲା ସିମେଣ୍ଟ ଆମେ ଏଇଥିପାଇଁ ଦେବା, ଯେଉଁଟାକି ସେ ଯେଉଁ ଇଟାଟା ଆମର ଭଲ ଭାବରେ ଛାତରେ
ବସିପାରିବ।
ଟୋଟାଲ ଟାଙ୍କିର ଆରମ୍ଭରୁ ଶେଷ କାମ ଭିତରେ ଗୋଟେ ସିମେଣ୍ଟ ଟୋଟାଲ ପ୍ୟାକେଟ୍ ଆପଣଙ୍କର ଲାଗିବ, ଯେହେତୁ ତା'ର ୱାସ୍ ରହୁଛି, ଯୋଡ଼ାଇ ରହୁଛି, ତ ବିଟ ରହୁଛି, ତ ସବୁ ପାଇଁ ଗୋଟେ ସିମେଣ୍ଟ ପ୍ୟାକେଟ୍ ଟୋଟାଲ ଲାଗିଯିବ। ତ ଏଇଟା ଡିଏସ୍ପିର ସିମେଣ୍ଟ ଆମେ ନେଇଛେ ଏଠି, 450 ଟଙ୍କାର ରେଟ୍ ଆସୁଛି ଆର। ଏବେ ଦେଖନ୍ତୁ, ଏଇପରି ଭାବରେ ସିମେଣ୍ଟକୁ ପକେଇକିରି ଛାତରେ ଆମେ ଇଟାକୁ ଯୋଡ଼େଇ କରିବା। ର ପାଣି ଷ୍ଟ୍ର କରିବା ପାଇଁ ଆମେ ଟାଙ୍କି ବନାଉଛେ। ତ ତା ପାଇଁ ଆମେ ନେଇଛେ ପାଞ୍ଚଟା ନନ୍ଦ। ପୁଅ, ତୁମର ପାଞ୍ଚଟା ନନ୍ଦ ବସିବ? ଏଇ ହାତ ପାଇବନି ଆମର, ଆଉ ଚାରିଟା ସିନା କରିବା କଥା। ତ ଆମେ ନେଇଛେ ପାଞ୍ଚଟା ନନ୍ଦ, ଆଉ ତାର ଅଛି ତଳ ବେସ୍ ପ୍ଲସ୍ ଉପର ଟପ୍।
ଆଉ ତାର ରହୁଛି ଗୋଟେ ଛୋଟ ଘୋଡ଼ଣୀ, ଯେଉଁଟାକି ସେଠି ଅଛି। ତ ଏହିପରି ଭାବରେ ଆମେ ଟୋଟାଲ୍ ସେଟ୍ କିଣିବା ପାଇଁ ହେଲେ ଆମକୁ ପାଖାପାଖି 1600 ଟଙ୍କା ଭିତରେ ଆସିବ। ତ ଏବେ ଆସନ୍ତୁ ଦେଖିବା, ଆଙ୍କର ଯୋଡ଼ି ପାଖାପାଖି ସରି ଆସିଲାଣି। ତ ଏବେ ଆମେ ପଚାରିବା କି ଏମାନେ କେମିତି କ'ଣ ଚାର୍ଜେସ୍ ନେଉଛନ୍ତି ଗୋଟେ ଟାଙ୍କି ବସେଇବା ପାଇଁ। ଟଙ୍କା ନେଉଛ ରାଜବାବୁ ଗୋଟେ ପାଣି ଟାଙ୍କି ବସେଇବା ପାଇଁ?
ପାଣି ଟାଙ୍କି ବସିବ ସିଙ୍ଗିଲ୍ ତାଲା ହେଉଛି 1500 ଟଙ୍କା, ଦୁଇ ତାଲା ହେଲେ 2500 ଟଙ୍କା।
ଆଉ ରେଟ୍ ଟିକେ ବଢ଼ିଯିବ। 2500 ଦେଇ ହେବନି, ଏଇଟା ଅଧିକ ହେଇଯାଉଛି। ତ ପାଖାପାଖି ତାଙ୍କର ରେଟ୍ ରହୁଛି 1500 ଟଙ୍କା ଭିତରେ ଚାର୍ଜେସ୍, ଯେଉଁମାନେ କି ପାଣି ଟାଙ୍କି ବସଉଛନ୍ତି।
ପୁରା ଟିକିଟା
ତ ଯେହେତୁ ଇଏ 5ଟା ନନ୍ଦ ରହୁଛି, ତ ଟିକେ ଅଧିକ ଚାର୍ଜେସ୍ ଲାଗିପାରେ, କାହିଁକିନା 4ଟା ନନ୍ଦରେ ପାଖାପାଖି ସମସ୍ତେ ବସଉଛନ୍ତି। ତ ଏବେ ଆଙ୍କର ଟିକେ 5ଟା ଦରକାର, ଆଉ ପାଣି ଅଧିକ ଦରକାର।
ଆମର କିନ୍ତୁ 5ଟା
ଆଉ ତ 5ଟା ନନ୍ଦ ନେଲେ ବି ଆମେ ଏଥିରେ 1000ରୁ 1100 ଭିତରେ ପାଣି ଷ୍ଟକ୍ କରିପାରିବା, ଅଧିକ ହେବ ନାହିଁ।
ନହେଲେ ଆଉ
ଯେହେତୁ ଏଇଟା ଛୋଟ ନନ୍ଦ ଅଛି, ତ 3 ଫୁଟର ଅଛି ସାଇଜ୍। ଏବେ ରେଡ଼ି। ତ ତାର ତଳ ବେସ୍କୁ ଆମେ ଏବେ ବସେଇବା। ତ ଆମେ ରାଉଣ୍ଡ ଏଇଥିପାଇଁ ନେଇଥିଲେ କି, ଦେଖନ୍ତୁ, ରାଉଣ୍ଡ ଆମେ ଏଇଥିପାଇଁ ନେଇଥିଲେ ଯେ ଇଟା ଆମେ ସେ ରାଉଣ୍ଡର ଗାରରେ ଯଦି ବରାବର ଭାବରେ ଯୋଡ଼େଇ କରିଥିବା, ତ ପ୍ଲେଟ୍ଟା ପକାଇ ସାରିଲା ପରେ ସେ ଇଟାର ବାହାର ଅଂଶରେ ପୁରା ବରାବର ଭାବରେ ରହିବ, ଯାହାକି ଟାଙ୍କିଟା ପୁରା ଫିନିସିଂ ଦେଖାଯିବ। ତ ୟା ପରେ ଆମେ ଏବେ ପୁରା ଯେଉଁ ଘୋଳା ବନେଇକି ରଖିଛେ ସିମେଣ୍ଟର, ତ ଘୋଳାକୁ ଆମେ ପୁରା ଆ ଉପରେ ଭଲସେ ମାରିକି ତା ଦେହରେ ଆମେ ମସଲାକୁ ସାଇଡ଼୍ରେ ଦେଇକିରି ତାପରେ ନନ୍ଦକୁ ନନ୍ଦ ଆମେ ଲୋଡ଼୍ କରିକି ଆପଣଙ୍କୁ ଦେଖେଇବୁ। ତ ଆସନ୍ତୁ ଏବେ ଦେଖିବା।
ଫିସଟା ପକେଇଲେ ସିମେଣ୍ଟଟା ଟିକେ ହାର୍ଡ଼ ହେବ, ଜଲ୍ଦି ଟିକେ ଟାଙ୍କିଟା ଶୁଖିବ। ଆଉ
ଏ ଡକ୍ଟର ଫିକ୍ସ ଅଠାଟା ଆମେ ଏବେ ଦେଖନ୍ତୁ ନେଇଛେ। ତ ଆମ ମିସ୍ତ୍ରୀ ଭାଇ କହିବା କଥା, ଏଇଟା ପକେଇଲେ ଜଲ୍ଦି ସିମେଣ୍ଟଟା ହାର୍ଡ଼ ହେବ ଆଉ ଟାଙ୍କିଟା ପାଣି ଲିକେଜ୍ ହେବନି। ଏଇଆ ତ। ସେ ଅଠାଟା କେତେ ଟଙ୍କା ପଡ଼ୁଛି କିଣିବାକୁ? ତ ଏ
ଅଠାଟା ପଡ଼ିଯାଉଛି 30ରୁ 35 ଟଙ୍କା ଭିତରେ ପଡ଼ିଯାଉଛି। ଆଉ ଏବେ ରେଟ୍ ରାଟ୍ ବଢ଼ୁଛି ତ 500।
ହଉ, ତାହେଲେ ଠିକ୍ ଅଛି। ତା କେମିତି ତାକୁ ଗୋଳେଇବା, କେତେ କେତେ, ସେଇଟା ଟିକେ କୁହ।
ଏ ଯେଉଁ 250 ଗ୍ରାମ ଅଠା ଅଛି, ଏଥିରେ 2 ପ୍ୟାକେଟ୍ ସିମେଣ୍ଟ ଯିବା କଥା। ଆମେ ଏଥିପାଇଁ ଦେଉଛୁ ଟିକେ ହାର୍ଡ଼ କରି ଜଲ୍ଦି ହେଇଯିବ। ଆଉ
ହଁ, ତ ଠିକ୍ ଅଛି। ତ ଆମେ ଟିକେ ଅଧିକ ମାତ୍ରାରେ ନେବା, କାହିଁକିନା ଏଇଟା ପାଣି ଟାଙ୍କି ଯେହେତୁ ଅଛି। ତ ଚାଲନ୍ତୁ ଏବେ ଆମେ ତାକୁ ମିଶାଇକିରି ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବୁ ଘୋଳା କେମିତି ମରାଯାଏ। ତ ଦେଖନ୍ତୁ, ଏହିପରି ଭାବରେ ଆମେ 4 ଇଞ୍ଚରେ ଗୋଟେ ବ୍ରସ୍ ନେଇକିରି ଘୋଳାକୁ ୱାଶ୍ କରିବା, ଯେଉଁଟାକି ଆମର ଭଲ ଭାବରେ ଘୋଳା ୱାଶ୍ ହେଇପାରିବ ନନ୍ଦ ଦେହରେ। ତ ଦେଖନ୍ତୁ, ଦେଖନ୍ତୁ, ଫାଷ୍ଟ ନନ୍ଦକୁ ଆମେ ଏହିପରି ଭାବରେ ବରାବର ରଖିବା। ତ ତାପରେ ସେମିତି ଆମେ ଘୋଳା ମାରିକି ତାପରେ ବାଲି ମସଲା ଦେଇକି ତାପରେ ଆମେ ସେକେଣ୍ଡ ନନ୍ଦକୁ କରିବା। ତ ସେକେଣ୍ଡ ନନ୍ଦ ତା ଉପରକୁ ନନ୍ଦ ତା ଭିତରେ ଆମେ ପ୍ରୋସେସ୍ ଅଛି, ସେଟା ସାରିଦେବା, କାହିଁକିନା ସାରିଦେଲେ ତା ଭିତରେ ଆମର ଦାଗ ରହିଯାଏ, ତ ସେଇଟା ଭଲ ଆମେ ତାର ତଳ ପ୍ରୋସେସକୁ ସାରିଦେବା। ମସଲା ଦେଇକି ଆମେ ତଳ ଫାଷ୍ଟ ଲେଭେଲିଂ କରିଦେବା, ତାପରେ ନନ୍ଦକୁ ଆମେ ଲୋଡ଼ କରିକି ଆପଣଙ୍କୁ ଦେଖେଇବୁ।
ତାପରେ ଆମେ ମସଲା ଦେଇକି ତାକୁ ନନ୍ଦ ଉପରେ ନନ୍ଦକୁ ଲୋଡ଼ କରିବା। ତ ୟା ପର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇଥିଲୁ କି କେମିତି ତା'ର ବିଟ ବନେଇବା ଜଏଣ୍ଟ ମୁଣ୍ଡରେ। ତ ସେ ଭିଡ଼ିଓ ଆପଣ ବି ଦେଖିପାରିବେ, ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ଏହିପରି ଭାବରେ ଆମେ ଗୋଟେ ପାଣି ଟାଙ୍କିକି ପୁରା ବସେଇବା। ତ ୟାର ଯେଉଁ ନେକ୍ସଟ ପାର୍ଟ ଥିଲା, ତ ସେଥିରେ ଆମେ ସବୁ ଆପଣଙ୍କୁ ଦେଖେଇଛୁ କେମିତି ୟାର ବିଟ ବନେଇବା, କେମିତି ୱାଶ୍ କରିବା, ତା'ର ଫିନିସିଂ ଟାଙ୍କିର ସବୁ ଆମେ ସେ ଭିଡ଼ିଓରେ ଦେଖେଇଛୁ। ଯେହେତୁ ଆଉ ଦେଖେଇବା ସମ୍ଭବ ହେଉନି, ଯେହେତୁ ଆମ ପାଖରେ ଟାଇମ୍ କମ୍ ରହୁଛି। ତ ଏହିପରି ଭାବରେ ଆପଣ ମଧ୍ୟ ପାଣି ଟାଙ୍କି ଗୋଟେ ବସେଇ ପାରିବେ। ତ ଟୋଟାଲି କଷ୍ଟ ଆପଣଙ୍କୁ ପାଖାପାଖି 4000 ଟଙ୍କା ଭିତରେ ଆସିବ, ଯେଉଁଟାକି ଆମେ ଆପଣଙ୍କୁ କହିଥିଲୁ କି କେମିତି ଆମେ ୟାକୁ କେତେ ଟଙ୍କା ଭିତରେ କିଣିପାରିବା, ମିସ୍ତ୍ରୀଙ୍କର ଚାର୍ଜେସ୍ କେତେ ରହୁଛି, ତ ଟୋଟାଲି ଉପରେ ସିମେଣ୍ଟ କେମିତି ଗୋଟେ ପ୍ୟାକେଟ୍ ଆମେ ନେଇକରି ଆକୁ ବନେଇଲେ ଟୋଟାଲି ପ୍ୟାକେଟ୍ଟା ଆମର ଟୋଟାଲି ହିଁ ଗୋଟେ ଟାଙ୍କିରେ ଲାଗିଯାଉଛି। ତ ଏଇ ଭାବରେ ଆପଣ ବି ଚାହିଁଲେ ଏହିପରି ଏତିକି ଟଙ୍କା ଭିତରେ ଏହିପରି ଭାବରେ ପୁରା ଟାଙ୍କିକି ବନେଇ ପାରିବେ। ଯେଉଁଟାକି ଆ ପରେ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ କେମିତି ଗୋଟେ ପ୍ଲାଷ୍ଟିକ୍ ଟାଙ୍କି ଆଉ ନନ୍ଦ ଟାଙ୍କି ବନେଇବା, କେଉଁଟା ଭଲ ରହିବ, କେଉଁଟା ଖରାପ ରହିବ। ତ ପ୍ରାୟ ଲୋକ ଭାବୁଛନ୍ତି କି ପ୍ଲାଷ୍ଟିକ୍ ଟାଙ୍କି ଭଲ ରହିବ, ନନ୍ଦ ଟାଙ୍କି ଭଲ ରହିବ। ତ ତା ବିଷୟରେ ଆମେ ଆପଣଙ୍କୁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛୁ, ଦେଖେଇବା ପାଇଁ। ତ ଠିକ୍ ଅଛି, ଆମେ ଯିବା ନେକ୍ସଟ ଭିଡ଼ିଓରେ ଦେଖିବା କି ପାଣି ଟାଙ୍କି ଯେଉଁ ଦୁଇ ପ୍ରକାର ଅଛି, ପ୍ଲାଷ୍ଟିକ୍ ଆଉ ନନ୍ଦ, ତ କେଉଁଟା ଭଲ, କେଉଁଟା ଖରାପ। ତ ଆଜି ପାଇଁ ଏତିକି। ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।